ଆରବିଆଇର ବଡ଼ ଘୋଷଣା, ପ୍ରତ୍ୟାହାର କରାଯିବ ପୁରୁଣା ଟଙ୍କା। ବ୍ୟାଙ୍କ ଫେରିଯିବ 5, 10 ଏବଂ 100 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଜିଏମ୍ଙ୍କ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ମଧ୍ୟରେ ବଜାରରୁ 5 ଟଙ୍କିଆ, 10 ଟଙ୍କିଆ ଏବଂ 100 ଟଙ୍କିଆ ପୁରୁଣା ନୋଟ୍କୁ ଫେରାଇ ନିଆଯିବ ବୋଲି ସୂଚନା ଦେଇଛନ୍ତି RBI Assistant General Manager B Mahesh. ତେବେ ଆରବିଆଇ ଏଜିଏମ୍ଙ୍କ କହିବା ଅନୁସାରେ ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ଏସବୁ ପୁରୁଣା ନୋଟ୍ର ପ୍ରତ୍ୟାହାର ଉପରେ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଜୋରଦାର ବିଚାର ବିମର୍ଶ କରାଯାଉଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ ବୋଲି ବି ମହେଶ ସୂଚନା ଦେଇଛନ୍ତି। ଅନେକ ସମୟରେ ନକଲି ନୋଟ୍ କାରବାରକୁ ଏଡ଼ାଇବା ପାଇଁ ପୁରୁଣା ସିରିଜ୍ର ନୋଟ୍ଗୁଡ଼ିକୁ ବନ୍ଦ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଥାଏ। ବିଧିବଦ୍ଧ ଘୋଷଣା ପରେ ବନ୍ଦ କରାଯାଇଥିବା ସମସ୍ତ ପୁରୁଣା ନୋଟ୍କୁ ବ୍ୟାଙ୍କରେ ଜମା କରିବାକୁ ପଡ଼ିଥାଏ। ସେହିଭଳି 2 ବର୍ଷ ପୂର୍ବେ ରିଜର୍ଭ ବ୍ୟାଙ୍କ ତରଫରୁ 100 ଟଙ୍କିଆ ନୂଆ ନୋଟ୍ ଜାରି କରାଯାଇଥିଲା। ମାତ୍ର ନୂଆ ନୋଟ୍ ସହ ପୁରୁଣା 100 ଟଙ୍କିଆ ନୋଟ୍କୁ ମଧ୍ୟ ବୈଧ ଭାବେ ବିବେଚନା କରାଯାଇଛି। ଟେନସନ୍ ଦେଉଛି 10 ଟଙ୍କିଆ କଏନ୍। 10 ଟଙ୍କିଆ କଏନ୍ ରିଜର୍ଭ ବ୍ୟାଙ୍କ ପାଇଁ ପାଲଟି ଯାଇଛି ମୁଣ୍ଡ ବିନ୍ଧାର କାରଣ। କାରଣ 10 ଟଙ୍କିଆ କଏନ୍ ଆଜିଠୁ 15 ବର୍ଷ ପୂର୍ବରୁ ଜାରି ହୋଇଥିଲେ ମଧ୍ୟ ବିଭିନ୍ନ ଦୋକାନୀ ତଥା ବ୍ୟବସାୟୀମାନେ ଏବେ ବି ଏହି କଏନ୍ ନେବାକୁ ଅମଙ୍ଗ ହେଉଛନ୍ତି। ଏପରିକି 10 ଟଙ୍କିଆ କଏନ୍ର ବୈଧତାକୁ ନେଇ ଅନେକ ଗୁଜବ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏନେଇ RBI Assistant General Manager B Mahesh କହିଛନ୍ତି କି କଏନ୍ର ପ୍ରଚଳନକୁ ନେଇ ଲୋକଙ୍କୁ ସଚେତନ କରାଇବା ସହ 10 ଟଙ୍କିଆ କଏନ୍ ବନ୍ଦ କରିବାର କୌଣସି ଯୋଜନା ନାହିଁ କି କୌଣସି ନକଲି ମୁଦ୍ରାର ବିପଦ ମଧ୍ୟ ନାହିଁ ବୋଲି ସମସ୍ତ ଗ୍ରାହକଙ୍କୁ ଅବଗତ କରାଇବାକୁ ସମସ୍ତ ବ୍ୟାଙ୍କଗୁଡ଼ିକୁ ଉଦ୍ୟମ କରିବା ଉଚିତ। Bureau report, Kanak News.